ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୁନୁ କିଚେନ୍କୁ ବି ସ୍ୱାଗତ। ଆଉ ମୁଁ ଆଜି କିଛି ରୋଷେଇ କରତେ ଇଚ୍ଛା ହେଉନି, ଗୋଟେ ସର୍ଟକଟ୍ରେ କ'ଣ ଗୋଟେ ରୋଷେଇ କରିକି ଖାଇବାକୁ ଇଚ୍ଛା ହେଉଛି, ମାନେ କମ୍ ସମୟରେ ଟେଷ୍ଟି, ଯେମିତି ମୁଁ ଖାଇପାରିବି, ମୋତେ ଭଲ ଲାଗୁଥିବ ଆଉ ଚଟପଟା। ଆଉ ମେଡ଼ିସିନ ଖାଇ ଖାଇ ପାଟି ଗୁଡ଼ା ସବୁ ମାନେ ଭଲ ଲାଗୁନି କିଛି କିଛି, ମାନେ ଖଟା ଖଟା ଖାଇବାକୁ ଇଚ୍ଛା ହେଉଛି। ଯାଉଛି ବନେଇବି। ଆଉ ଡାଲି ସବୁ ପରିବା ମିଶିଥିବ, ସବୁ ମିଶିକି ଗୋଟେ କ'ଣ କରିବି ଭାବୁଛି, ସାମ୍ବର ବନେଇବି। ସାମ୍ବର, କାରଣ ସିଏ ନାହାନ୍ତି, ସେ ତ ଖାଇବେନି ସାମ୍ବର, ଆଉ ପୁଅ ତ ଖାଇବନି, ମୁଁ ଏକା ବନେଇ ଖାଇବି। ଆଉ କିଛି ରୋଷେଇ କରତେ ପଡ଼ିବନି, ଆଉ ଭାତ ସହିତ ଖାଇଦେବି। ଆଉ ସାମ୍ବର ତ ଭାତ, ଇଡ଼ଲି, ଦୋସା ସହିତ ଖାଇହେବ, ମୁଁ ଭାତ ସହିତ ଖାଇଦେବି। ଆଉ ପୁଅର ରୁଟି ସିଏ ଖାଇବ, ଆଉ ଟିଫିନ୍ ନେଇକି ଯାଇଛି ରୁଟି, ଆଉ ରୁଟି ଆସିଲେ ବି ଖାଇବ। ମୁଁ ମୋର ସାମ୍ବର ବନେଇକି ଖାଇଦେବି। ଆଉ ସାମ୍ବର ପାଇଁ ମୁଁ ସବୁ ପରିବାପତ୍ର କାଟିକି ରଖିଛି, କ'ଣ କ'ଣ ରଖିଛି, ଯାହା ଥିଲା ଘରେ ମୁଁ ସେଇଥିରେ ବନେଇଦେବି, ବନେଇ ଖାଇବି। ମାନେ କ୍ୱିକ୍ ଇଜି ରେସିପି, ସର୍ଟକଟ୍ରେ କେମିତି ଖାଇବା। ଚାଲନ୍ତୁ, କ'ଣ କ'ଣ ରଖିଛି ଦେଖେଇ ଦେଉଛି। ମୁଁ ସାମ୍ବର ବନେଇବା ପାଇଁ ଏଇଟା ଗୋଟେ ଟମାଟୋ, ଛୁଇଁନାଡ଼ି, ଗାଜର, ବୋଇତାଳୁ, ଏଇଟା ଟିକେ ପୋଟଳ ଆଉ ବାଇଗଣ। ଆଉ ମେନ୍ ଚିଜ୍ ହେଲା ଡାଲି। କି ଡାଲି? ହରଡ଼ ଡାଲି। ଡାଲି ନେଇକି ତାକୁ ଭିଜେଇକି ରଖିଛି, ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ଡାଲି ନେଇକି ଭଲସେ ଭିଜେଇକି ରଖିଛି, ହରଡ଼ ଡାଲି, ତୁର ଦାଲ ହେଲା, ୟେଲୋ ଡାଲ। ନର୍ମାଲି ମୋତେ ହରଡ଼ ଡାଲି ଭଲ ଲାଗେନି କଲେ, ଏମିତି ବନେଇକି, କାରଣ ଅଛି ବନେଇଦେବି। ଆଉ ପ୍ରେସରରେ ପାଣି ଦେଇ ଦେଇକି ସବୁ ଭଲ ଭାବରେ ଧୋଇକି ତା ଦେହରେ ଦେଇଦେବି। ଟମାଟୋ ଦେଇଦେଲି, ଗାଜର, ବାଇଗଣ, ଝୁଡ଼ଙ୍ଗ, ପୋଟଳ, ବୋଇତାଳୁ, ଲୁଣ, ହଳଦୀ। ଗ୍ୟାସ୍ ବସେଇଦେବି, ସିଝିବାକୁ ଛାଡ଼ିଦେବା। ଭଲ ଭାବରେ ସିଟି ମାରି ନେବା। ଛୁଇଁନାଡ଼ିଟାକୁ ମୁଁ ସେଥିରେ ଦେଇନି, ଏଥିରେ ଅଲଗା ସିଝଉଛି, କାରଣ ସେଥିରେ ସିଟି ମାରିଲେ ପୁରା ଖୋଲିଯିବ। ସେଥିପାଇଁ ମୁଁ ଆକୁ ଅଳ୍ପ ସିଝେଇ ତା ଦେହରେ ଦେଇଦେବି। ସେଥିରେ ଛୁଙ୍କ ଦେବା ପାଇଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର, ପିଆଜ। ଛୁଇଁନାଡ଼ି ଏଠି ତ ସିଝୁଛି। ଆଉ ମେନ୍ ଜିନିଷ ତେନ୍ତୁଳି ମୁଁ ପାଣିରେ ବୁଡ଼େଇ ଦେଇଛି, ଚକଟିକି ବାହାର କରିନେବି ତାର। ହୋ ହୋ ହୋ, ଅନ୍ଧାର କରିକି ବର୍ଷା ଆସିଲାଣି। ଏ ବର୍ଷା ନା ଛାଡ଼ିକି ଯିବନି। ସିଝି ଯାଇଛି। ତେନ୍ତୁଳି ଖଟା, ରେଡ଼୍ ଚିଲି ପାଉଡ଼ର, ସାମ୍ବର ମସଲା। ମୁଁ ଇଜିରେ କରୁଛି ନା ସବୁ, ଯେମିତି ସହଜରେ କରିହେବ। ତା ଦେହରେ ତଡ଼କା ଦେମି ବୋଲି ମୁଁ ତଡ଼କା ପ୍ୟାନ୍ରେ ଏଠି ସୋରିଷ ତେଲ ଗରମ କରି ରଖିଛି। ପଞ୍ଚ ଫୁଟଣ, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଅଳ୍ପ ଟିକେ ଲଙ୍କା ପାଉଡ଼ର ଉପରେ ପକାଇବି, ଦେଇକି ଦେଇଦେବି ଛୁଙ୍କ। ଚିନି ଦେଇଦେବା, ତେନ୍ତୁଳି ପଡ଼ୁଛି, ଅଳ୍ପ ଟିକେ ଚିନି ଦେବି ଟିକେ ମିଠା ପାଇଁ। ହେଇଗଲା ଆମର ସାମ୍ବର।
ରେଡ଼ି। ଦେଖିଲ କେତେ ସହଜରେ ହେଇଗଲା, କ୍ୱିକ୍ ଆଣ୍ଡ ଇଜି ରେସିପି। କିଛି ନଥିଲେ ଏମିତି ଦୋସା, ଇଡ଼ଲି, ରାଇସ୍ ସବୁଥିରେ ଖାଇପାରିବେ। ମୁଁ ଏବେ ତ ରାଇସ୍ରେ ଖାଇବି। ହେଇଗଲା ଆମର ସାମ୍ବର। ସାମ୍ବର ଗ୍ୟାସ୍ ବନ୍ଦ କରିଦେଲି। ଏବେ ଟେଷ୍ଟ କରିବି, ସାମ୍ବରର ମଜା ନେବା। ବାଢ଼ିବା। ଲଙ୍କା, ଓହୋ, ସାମ୍ବରର ମଜା ନେବା। ଗରମ ପୁରା ଅଛି, ଗୋଳା ହେଇଛି। ମୋତେ ବଢ଼ିଆ ଲାଗୁଛି। ମୋତେ ସାମ୍ବର ଖାଇତେ ବହୁତ ଭଲ ଲାଗେ। ମୁଁ ଦୋସା ଖାଏନି, ମୁଁ ସାମ୍ବର ଖାଇଦିଏ। ମୁଁ ଦୋସା ଲଗେଇ ଖାଏନି, ଦୋସା ଆଗେ ଖାଇଦେବି, ତାପରେ ସାମ୍ବରକୁ ଖାଇବି। ପୁରା ବହୁତ କମ୍ ସମୟରେ, 20 ମିନିଟ୍ ଭିତରେ ସବୁ ହେଇକି ରେଡ଼ି ଖାଇଲେ। ଆଜି କିଛି ରୋଷେଇ କରତେ ଇଚ୍ଛା ହେଉନି ମୋତେ। ତାପରେ ପରିବା ଅଛି ଯାହା, ପୁଅ ତ ଖାଇବନି, ମୋତେ ଇଚ୍ଛା ହେଉନି ରୋଷେଇ କରତେ, ଏକା ରଖି ମୁଁ। ତାପରେ ଚଟପଟା ଟିକେ ସ୍ପାଇସି କିଛି ଖାଇବାକୁ ଇଚ୍ଛା ହେଉଥିଲା। ମୁଁ ଭାବିଲି ସାମ୍ବର ବନେଇଦେବି। ସବୁ ପରିବା ପଡ଼ିଥିବ, ସବୁ ହେଇଯିବ ଗୋଟେ କାମରେ। ଆଉ ଡାଲି ଖାଇବା ହେଇଯିବ, ପରିବା ଖାଇବା ହେଇଯିବ, ଖଟା ଖାଇବା ହେଇଯିବ, ଆଉ ରାଗ ଖାଇବା, ଭାତ ଲଞ୍ଚ ବି ହେଇଗଲା। ଆଉ ଟେଷ୍ଟି। ମାନେ ଯେଉଁମାନେ ଖଟା ରାଗ ଖାଆନ୍ତି ଏମିତି, ତାଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ତ ଭଲ ଲାଗିବନି।